ସ୍ୱାଗତମ ପିଲାମାନେ। ଗତକାଲି ଆମେ ଦୁଇ ଜଣ କର୍ମଜୀବୀଙ୍କ ବିଷୟରେ ପଢ଼ିଥିଲେ। ଜଣେ ମାଛ ଧରୁଥିଲେ, ଜଣେ କ୍ଷେତରେ କୃଷି କାର୍ଯ୍ୟ କରୁଥିଲେ। ସେଇଭଳି ଆଜି ଆମେ କେତେ ଜଣଙ୍କ ବିଷୟରେ ପଢ଼ିବା। ମୁଁ ଟିକେ ପଢ଼ୁଛି, ତୁମେମାନେ ମନ ଦେଇକି ଶୁଣିବ। ପୃଷ୍ଠା ସଂଖ୍ୟା 42 ନିଜ ନିଜ ବହିରେ ଖୋଲିବା। ଗାଈ ମଇଁଷି ପାଳଇ ମୁହିଁ, ପାଳେ କୁକୁଡ଼ା ଛେଳି, ଅରଜି ଧନ ସେହି କାମରୁ କୁଟୁମ୍ବ ମୋର ପାଳି। ଗାଈ, ମଇଁଷି, ଛେଳି, କୁକୁଡ଼ା ଏଇମାନଙ୍କୁ ସବୁ ପାଳନ କରିଥାଏ ଆଉ କିଛି ସେଥିରୁ ଧନ ଅର୍ଜନ କରିଥାଏ। ଗାଈ ପାଖରୁ କ୍ଷୀର ଦୁହେଁ, କ୍ଷୀର ଦୁହିଁକି ବଜାରରେ ବିକ୍ରି କରି କିଛି ପଇସା ପାଆନ୍ତି। ଆଉ କୁକୁଡ଼ା, ଛେଳି ଏଇମାନଙ୍କୁ ମଧ୍ୟ ପାଳନ କରି କିଛି ପଇସା ପାଆନ୍ତି। ସେଇଥିରେ ତାଙ୍କ କୁଟୁମ୍ବ ଅର୍ଥାତ୍ ପରିବାର ଚଳିଥାଏ। ସେ ହେଉଛନ୍ତି ଗୋପାଳକ। ବୁଲାଇ ଚକ ଚଳାଇ ହାତ ମାଟି ପିଣ୍ଡୁଳା ପରେ, ହାଣ୍ଡି ପଲମ ମାଠିଆ ଗଢ଼ି ଗଢ଼ଇ ମଉଜରେ। ତାହେଲେ ବୁଲାଇ ଚକ, ହାତରେ ଗୋଟେ ଚକକୁ ଜଣେ ଘୁରାଏ ଆଉ ତା ଉପରେ ହାତ ଦେଇକି କିଛି ମାଟି ଚକଟିକି ରଖିକି ସେ ବିଭିନ୍ନ ପ୍ରକାର ହାଣ୍ଡି ମାଠିଆ ସବୁ ଗଢ଼ିଥାଏ। ଆଉ ସେଇଥିରେ ସେ ବହୁତ ଖୁସିରେ ରହେ ଆଉ ତା ପରିବାରର ଗୁଜୁରାଣ ମଧ୍ୟ ମେଣ୍ଟାଇ ଦିଆଯାଇଥାଏ ସେଥିରେ, ସିଏ ତା ଗୁଜୁରାଣ ମେଣ୍ଟାଇଥାଏ। ପିଲାମାନେ, ସେ କିଏ କହିଲ? ସେ ହେଉଛି କୁମ୍ଭାର। ବାଙ୍କ ସଳଖି ବାରିସି ଧାରେ କରତେ କାଟି କାଠ, ମେଜ ଚଉକି ଲଙ୍ଗଳ କଣ୍ଟି ଗଢ଼ି ପୋଷଇ ପେଟ। ବାଙ୍କ ସଳଖି, ଯେଉଁ ବଙ୍କା କାଠ ଥାଏ ତାକୁ ସିଧା କରିଦିଅନ୍ତି ବାରିସି ଧାରରେ। ବାରିସି ହେଉଛି ଛୋଟିଆ ଅସ୍ତ୍ରଟିଏ, ଯେଉଁଥିରେ କି ସେ କାଠକୁ ହାଣିକି ସମାନ କରେ। କରତ କାଟି କାଠ, କାଠକୁ କରତରେ କଟାଯାଏ। ମେଜ ଚଉକି ଲଙ୍ଗଳ କଣ୍ଟି, କାଠ ଉପକରଣ ଯେତିକ ସବୁ ତିଆରି କରିଥାଏ କିଏ ନା ସେ ହେଉଛି ବଢ଼େଇ। ସେଇ ଭାଟିରେ ମୋର ତାତିଲା ଲୁହା ହାତୁଡ଼ି ମାଡ଼ ଖାଏ, ଦା କଟୁରୀ କୋଦାଳ କୋଡ଼ି ମୁହିଁ ଯୋଗାଇ ଦିଏ। ଭାଟି କହିଲେ ଗୋଟେ ଛୋଟିଆ ଚୁଲି ଭଳିଆ ସେ ତିଆରି କରିଥାଏ। ତା ଭିତରେ ତାତିଲା ଲୁହା, ସେ ଲୁହାରେ ଲୁହାକୁ ଗରମ କରେ ଆଉ ତାକୁ ହାତୁଡ଼ିରେ ବହୁତ ଜୋରରେ ବାଡ଼ାଏ। ବାଡ଼େଇ ବାଡ଼େଇ ସେ ଲୁହାରୁ ବିଭିନ୍ନ ପ୍ରକାରର ଜିନିଷ ତିଆରି କରେ। କ'ଣ କ'ଣ ତିଆରି କରେ ନା ଦା, କଟୁରୀ, କୋଦାଳ, କୋଡ଼ି ଏଇଗୁଡ଼ିକ ସବୁ ତିଆରି କରିଥାଏ। ଏଇଗୁଡ଼ିକ ତିଆରି କରି ସେ ତା'ର ଗୁଜୁରାଣ ମେଣ୍ଟାଇଥାଏ। ତାକୁ କହନ୍ତି କମାର। କମାର ଆମକୁ ଲୁହାରେ ଯେଉଁ ତିଆରି ଉପକରଣ ଗୁଡ଼ିକ ସବୁ ଯୋଗାଇଥାଏ। ଚଳାଇ ତନ୍ତ କରି ମିହନ୍ତ ବୁଣେ କପଡ଼ା ଥାନ, ଲୁଗା ଗାମୁଛା ଶାଢ଼ୀ ଯୋଗାଇ ମେଣ୍ଟାଏ ଗୁଜୁରାଣ। ଦେଖ, ଚଳାଇ ତନ୍ତ, ଏଇଠି ଗୋଟେ ଦେଖ ଜଣେ ଲୁଗା ବୁଣୁଛନ୍ତି, ସେ ଯେଉଁ ଯନ୍ତ୍ରଟିକୁ ଧରିଛନ୍ତି ତାକୁ ତନ୍ତ ବୋଲି କହନ୍ତି। ସେଇ ତନ୍ତରେ ସେ ପରିଶ୍ରମ କରନ୍ତି ଆଉ କପଡ଼ା ଥାନ ସବୁ ବୁଣନ୍ତି। ଥାନ ଆମେ ସବୁ ଦେଖିଥିବା ଲୁଗା ଦୋକାନରେ ଗୋଟେ ଲମ୍ବା ବାଡ଼ିରେ ଗୁଡ଼େଇ ହେଇକି ଥାଏ। ଏଇ ଦେଖ, ଯେମିତି ଚିତ୍ରରେ ତଳକୁ ସେ ଲୋକ ଜଣକ ବସିଛନ୍ତି, ତାଙ୍କ ପାଖକୁ ଯେମିତି ଅଛି ସେଇଭଳିଆ, ତାକୁ ଥାନ ବୋଲି କହନ୍ତି। କପଡ଼ା ରଖାଯାଏ ସେଥିରେ। ସେଇ ଥାନ କପଡ଼ାକୁ ସବୁ ସେ ତିଆରି କରନ୍ତି। ଲୁଗା, ଗାମୁଛା, ଶାଢ଼ୀ ଏଇଗୁଡ଼ିକ ସେ ଯୋଗେଇ ତାଙ୍କର ଗୁଜୁରାଣକୁ ସେ ମେଣ୍ଟେଇଥାନ୍ତି। ସେ ହେଉଛନ୍ତି ତନ୍ତୀ। ତାହେଲେ ଆଜି ଆମେ ଏଇ ଯେଉଁ ପଢ଼ିଲେ, ଗତକାଲି ଆମେ ପଢ଼ିଥିଲେ ଦୁଇ ଜଣଙ୍କ ବିଷୟରେ, କେଉଟ ଆଉ କୃଷକ। ଆଜି ଆମେ ପଢ଼ିଲେ ଗୋପାଳକ, କୁମ୍ଭାର, ବଢ଼େଇ, କମାର ଆଉ ତନ୍ତୀ। ପିଲାମାନେ, ଆମେ ଆଜି ଯେଉଁ ସବୁ ପଢ଼ିଲେ ସେ ବିଷୟରେ ମୁଁ ତୁମକୁ ଗୋଟେ ସାରଣୀ ଦେଖେଇଛି। ଦେଖ, ବ୍ଲୁ କଲର୍ର, ସେଥିରେ ଲେଖାଯାଇଛି ଚାଷ କାମ କରୁଥିବା ଲୋକ, ତା ତଳକୁ ଲେଖାହେଇଛି ମାଛ ଧରାଳି, ଲୁହା କାମ କରୁଥିବା ଲୋକ, ହାଣ୍ଡି ମାଠିଆ ଗଢ଼ୁଥିବା ଲୋକ, କାଠ କାମ କରୁଥିବା ଲୋକ। ଏଇମାନେ ଆମକୁ କେଉଁ କେଉଁ ଜିନିଷ ସବୁ ଯୋଗାଇଥାନ୍ତି, ସେଇଗୁଡ଼ିକର ତାଲିକା କରି ମୋତେ ମୋ ହ୍ୱାଟ୍ସଆପ୍ ନମ୍ବର 8093668706 ଏଇ ନମ୍ବରରେ ପଠାଇବ। ଧନ୍ୟବାଦ।